ମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଆପଣ ଯଦି ଗୋଟେ ଜବ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ସେ ପୁଣି ଆପଣ +2 ପାସ୍ ଆଉଟ୍ କରିଥିବା ଦରକାର। ଏ ତ ହେଉଛି ମିନିମମ୍ ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍। କିନ୍ତୁ ଆଜିକାଲି ତ ନିଶ୍ଚିତ ଭାବରେ କେବଳ 10th class ତ ପାସ୍ ଆଉଟ୍ ହେଇକି ନାହାନ୍ତି, ଆପଣମାନେ +2 ମଧ୍ୟ କରିଛନ୍ତି ବା +3 ମଧ୍ୟ କରିଛନ୍ତି। ଓକେ, ତ ଏଇ ପୋଷ୍ଟଟି ନିଶ୍ଚିତ ଭାବରେ 10th, +2, okay, ଏବଂ +3 ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ଏ ପୋଷ୍ଟ କେଉଁ ଏରିଆରେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ, ଡିଟେଲ୍ସ ଆପଣମାନେ ଦେଖିନେବେ। ତ ପୋଷ୍ଟ ହେଉଛି GRS। Okay, ତ ଗ୍ରାମୀଣ ରୋଜଗାର ସହାୟକ, ଯୋଗ୍ୟତା ହେଉଛି ଦଶମ ପାସ୍, ଦରମା ଆପଣଙ୍କର ରହିଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଯଦି ଆମେ ଯେଉଁ ଲାଷ୍ଟ ଡେଟ୍ ଯଦି କହିବା, ତ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 9/9/2022 ପର୍ଯ୍ୟନ୍ତ। କିନ୍ତୁ 25/8 ପାଖରୁ ଏହା ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ ମୁଁ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୋଷ୍ଟର ନେମ୍ ହେଉଛି ଆପଣମାନଙ୍କ, ଦେଖନ୍ତୁ, ଗ୍ରାମ ଯୋଗାଣ ସହାୟକ, ଯେଉଁଟାକି ଆପଣଙ୍କର ମହିଳା ପୁରୁଷ ଆପ୍ଲାଏ କରିପାରିବେ। ଇଏ ସମ୍ପୂର୍ଣ୍ଣ ଭାବରେ ଅଫଲାଇନରେ ଆପ୍ଲାଏ ରହିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ ଥ୍ରୋରେ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣମାନେ ଆପଣଙ୍କର ଡକ୍ୟୁମେଣ୍ଟ ବା ଆପ୍ଲିକେସନକୁ ସେଣ୍ଡ କରିପାରିବେ। ତ ଆପ୍ଲିକେସନର ଯେଉଁ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲିକେସନ ଲାଷ୍ଟ ଡେଟ୍ ହେଉଛି 9 ସେପ୍ଟେମ୍ବର 2022 ରହିଛି। ଆପ୍ଲିକେସନ୍ ଫିଜ୍, ଏଥିପାଇଁ କୌଣସି ଫିଜ୍ ଦେବା ପାଇଁ ପଡ଼ିବ ନାହିଁ। ସାଲାରୀ ହେଉଛି ଆପଣଙ୍କର 6000। ଓକେ, କିନ୍ତୁ ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଡେଲି ଜବ୍ର ଅପଡ଼େଟ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ odishajobnews.com, okay, Odisha job news type କରି ଆପଣମାନେ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ sambalpur.nic.inରେ କ୍ଲିକ୍ କରିବେ। ତ ବର୍ତ୍ତମାନ କ୍ୱାଲିଫିକେସନ୍ ଦେଖିନେବା। ଦେଖନ୍ତୁ, candidate minimum education qualification should be 10th pass। ତ ଆପଣଙ୍କର ଯେଉଁ ମିନିମମ୍ 10th ମାନେ କ୍ୱାଲିଫିକେସନ୍ ରହିଛି, ତାହା ହେଉଛି 10th pass. Okay, ତ ପ୍ରିଫରେନ୍ସ କେଉଁମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ? ଯେଉଁମାନେ +2 କରିଥିବେ ବା ଯେଉଁମାନେ +3 କରିଥିବେ। ଓକେ, ତ ସେଇ ପିଲାମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଯେଉଁମାନେ 10th pass ମଧ୍ୟ କରିଛନ୍ତି, ତ ସେମାନେ ପକାଇ ପାରିବେ। କିନ୍ତୁ ଯଦି ସେ କ୍ଷେତ୍ରରେ ସିଲେକ୍ସନ୍ ହେବ, ଯଦି ଯେଉଁମାନେ +2, +3 ପାସ୍ ଆଉଟ୍ ହେଇଥିବା ପିଲାମାନେ ଯଦି ପକାଇ ନଥିବେ, ତାହେଲେ ଆପଣ 10th pass out ହେଇଥିବା ପିଲା ନିଶ୍ଚିତ ଭାବରେ ସେଠି ଚାନ୍ସ ପାଇପାରିବେ। ତେଣୁ ଆପଣମାନେ ମଧ୍ୟ ପକାଇ ପାରିବେ। କିନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଠି ଦିଆଯାଉଛି ଯେ +2 ଏବଂ +3 ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ବୟସ କଥା ଯଦି କହିବା, 21ରୁ 35 ବର୍ଷ ଭିତରେ ହୋଇଥିବା ଦରକାର, ଯେଉଁଟାକି 1 ଜୁନ୍ 2022 ପର୍ଯ୍ୟନ୍ତ। ଓକେ, ଲୋକେସନ୍ ହେଉଛି ଆପଣଙ୍କର ଜବ୍ର ଲୋକେସନ୍ ହେଉଛି କୁଚିଣ୍ଡା ଗ୍ରାମ ପଞ୍ଚାୟତ, ଯେଉଁଟାକି ସମ୍ବଲପୁରରେ ରହିଛି ପିଲାମାନେ। ଓକେ, ତ ଆପଣଙ୍କର ସିଲେକ୍ସନ୍ କେବଳ ମାର୍କକୁ ନେଇକି ହେଉଛି, କୌଣସି ଏକ୍ଜାମ୍ କରାଯିବ ନାହିଁ। ତ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ, all education certificate and mark sheet, ଯେଉଁଟାକି 10th, +2 ଏବଂ +3ର ସାର୍ଟିଫିକେଟ୍ ଦରକାର। ଓକେ, ଯେଉଁମାନଙ୍କର ଯାହା ଅଛି, ତ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ପାସପୋର୍ଟ ସାଇଜ୍ ଫଟୋ ଆପଣ ତିନୋଟି ରଖିଥିବେ। ଓକେ, ତ ବର୍ତ୍ତମାନ ଆମେ ଅଫିସିଆଲ ୱେବସାଇଟ୍କୁ ଦେଖିବା। ଅଫିସିଆଲରେ ଯେଉଁ ରହିଛି, ଅଫିସିଆଲ ଅପଡ଼େଟ୍ ଯେଉଁ ଆସିଛି, ଆମେ ବର୍ତ୍ତମାନ ଦେଖିନେବା ଅଫିସିଆଲ ଅପଡ଼େଟ୍ଟି କ'ଣ ରହିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଫିସିଆଲ ଅପଡ଼େଟ୍ଟି ଭଲ ଭାବରେ ଦେଖେଇଦେବି। ତ ଦେଖନ୍ତୁ, ଇଏ ହେଉଛି କୁଚିଣ୍ଡା ଯେଉଁ ରିକ୍ୱାରମେଣ୍ଟ, ଯେଉଁ ସମ୍ବଲପୁରର ଯେଉଁ କୁଚିଣ୍ଡା NAC ପାଇଁ ଯେଉଁ ରିକ୍ୱାରମେଣ୍ଟଟି ଆସିଛି, ଯେଉଁଟାକି ଦେଖନ୍ତୁ ଏଠି 25/8/2022। ଓକେ, ତ ଆପଣମାନେ ମଧ୍ୟ ଭିଜିଟ୍ କରି ଆପଣମାନେ ଏହାକୁ ଏଇ ଯେଉଁ ଅଫିସିଆଲ PDFଟିକୁ ଆପଣମାନେ ପାଇପାରିବେ। ଏଠି କୁହାଯାଇଛି 21ରୁ 35 ବର୍ଷ। ଓକେ, ତ ଆପଣଙ୍କର ସିଲେକ୍ସନ୍ କେମିତି ହେବ ନା ମେଟ୍ରିକୁଲେସନରେ 30% ମାର୍କ। ଓକେ, ତାପରେ ଦେଖନ୍ତୁ, +2ରେ 30% ମାର୍କ ଏବଂ +3ରେ 30% ମାର୍କକୁ ଆପଣଙ୍କର ଦେଖାଯିବ। ଓକେ, ତ ସେଇ ଅନୁସାରେ ସିଲେକ୍ସନ୍ କରାଯିବ। ଓକେ, ତ ଆପଣଙ୍କର ସାଲାରୀ କଥା ଯଦି କହିବା, ସାଲାରୀ ହେଉଛି 6000 ରହିବ ଆପଣଙ୍କର ସାଲାରୀ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ସମ୍ବଲପୁରର ଯେଉଁ ପିଲାମାନେ ଅଛନ୍ତି, କୁଚିଣ୍ଡା NAC ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ 10th, 10ଥର ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍ ଏବଂ +3ର ସାର୍ଟିଫିକେଟ୍ ଯଦି ଥିବ। ଓକେ, ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much. Thanks for watching this video.